ବାବାରେ, ସେଦିନ ସାରେ ଟିକେ ଅନେଇବେ ଆଡ଼େ। ସେଦିନ ଧୀବରଟା ସିନା ଜାଣି ଶୁଣି କାଲା ହେଇଥିଲା, କିନ୍ତୁ ପ୍ରକୃତରେ ତାକୁ ଶୁଭା ଯାଉଥିଲା ବା ଦେଖା ବି ଯାଉଥିଲା। ମୋର କହିବାର ଉକ୍ତିଟା ଏଇଠି, ୟା ପରେ କହିବନି, ମୁଁ ଡାକିଦେବି, ଶୁଣିଦେଲ ତମେ, ପ୍ଲଟ ଅଲଗା। ଶୁଣ ଗୋପ ଗଇ ହେ ଶୁଣ ରାଧାରାଇ, ବଚନ ମୋହରି ହେ ଧୀବର ବଧିର ଅଟେ। ଶ୍ରବଣ କରାଅ କିଞ୍ଚିତେ ମାତ୍ରକେ, ପାର ହେବ ନଦୀ ତଟେ ଗୋପ ଗଇ। ବନଇ ଘାଟ ତରାଇ ରାଧାରାଇ।
ଭାଇ, ଟିକେ କଥା ଆକାରରେ କୁହନ୍ତୁ।
ମୁଁ ଧୀବରଟା ଜନ୍ମରୁ ପୁରା ବଧିର। ମୋ କାନକୁ ଶୁଭା ଗଲେ ଯାଇକିରି ପାର କରିବି ତମକୁ।
ଶୁଣ ଗୋ ନାଉରୀ, ଯାହା ପଚାରିଲ ରସି, ସଠିକ ଭାବରେ ତତେ ଦେବି ମୁଁ ବୁଝାଇ। ଶୁଣ ଗୋ ନାଉରୀ, ଯାହା ପଚାରୁଛି, ସଠିକ ଭାବରେ ତତେ ଦେବି ବତାଇ। ଜନ୍ମରୁ ବଧିର ପରା ତୁହି ଅଟଇ, କର୍ଣ୍ଣକୁ ତ ଡାକ ପୁଣି ଶୁଭାଇ ନାହିଁ। ହରି ଆରାଧନା କର, ଭଲ ହୋଇବ। ଦୁଃଖ ଡାକ ତୋହର କର୍ଣ୍ଣରେ ବାଜିବ। ଏକଥା କହିଲି ନାଉରୀ ଭାଇ, ନାଉରୀ ଭାଇ ଓ। ହରି ଆରାଧନା କଲେ କର୍ଣ୍ଣେ ଶୁଭଇ। ଜନମେ ମୁକତି ପସରା, ସେ କିମ୍ପା କଲା ପରଦାରା। ଯେ ପରଦାରା କରି ନାହିଁ, ଅଙ୍ଗ ପବିତ୍ର ତାର ନୋହି। ବାବୁରେ, ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କଲେ ସତ, କ୍ଷୀରପାନ କରୁନଥିଲେ। ତାଙ୍କ ନାମର ହରି ରାମ ନାମ ଶବ୍ଦ ଉଚ୍ଚାରଣ ହେବାରୁ ସେ କ୍ଷୀରପାନ କଲେ। ତେଣୁ ଭାଇ ମୋର କହୁଛନ୍ତି, ମୁଁ କର୍ଣ୍ଣକୁ ଶୁଭୁ ନାହିଁ। ମୁକಂ କାରତି ବାଚାଳ ଭୟତେ ଗିରି ଯକୃପା ତମହ ବନ୍ଦେ
ମୁଇଁ ଏମନ ଭାବୁଥାଇ ଯାହା ଆଜ୍ଞା, କାଳେ ପ୍ରାପ୍ତ ହୁଏ ତାହା। ଏ ଦଣ୍ଡ ଜଗତରେ ଏମିତି ଜାଜୁଲ୍ୟ ତାରକା କାହିଁ ଆଉ? ରାଧା ତ ଆଜିକାଲି ବହୁତ ଆଲବମ ଡିଜିଟାଲ ରାଧା ବାହାରୁଛନ୍ତି, କିନ୍ତୁ ଏମିତି କଣ୍ଠ ଭାବୁଥିଲି ଯଦି ନ ଗାଇଥାନ୍ତେ ମୁଁ କହିଥାନ୍ତି, ଭାଇ ଗୀତଟା ଗାଅ, ଖୁସି ଲାଗେ ମତେ କଥା। ଭାଇ, I love you. ହଉ, ସେ କହିଛନ୍ତି ହରି କଥା ଆଲୋଚନା କରିଥିଲେ, ପଦ ଟିକେ କହିଦିଅ, ସାରିଦେବା।
ଆଜ୍ଞା, ମୋର କହିବା କଥା ଯେ ହରି ନାମର ଏତେ ଶକ୍ତି ଅଛି, ବଙ୍ଗ କି ଲଙ୍ଘି ପାରେ ଗିରି, ଯେ କି ବଧିର ବି ବଧିର ହୋଇଥିଲେ ତା କର୍ଣ୍ଣକୁ ଶୁଭି ପାରିବ, ଅନ୍ଧ ବି ଚକ୍ଷୁଦାନ ପାଇପାରିବ। ସେଇ ହରିଙ୍କ ଆରାଧନା କର, କିନ୍ତୁ ତମର କର୍ଣ୍ଣକୁ ନିଶ୍ଚିନ୍ତ ଶୁଭିବ।
ଧନ୍ୟବାଦ। ତାପରେ ହେ ହରି କି ଡାକିବି କିରେ ହରି କିଏ? ମୁଇଁ ଜନ୍ମର ତ କାଲା ହରି କେ ଚିହ୍ନିନି, କୃଷ୍ଣ କେ ଚିହ୍ନିନି, ଦିବାକର କେ ବି ଚିହ୍ନିନି ବା ଶୁଣିନି। ଆରେ ଜାଣିଲେ ସିନା ଆଜ୍ଞା, ଅ ଆ କ ଖ ଗ ଘ ଜାଣିଲେ ସିନା, ମାତ୍ରା ଫଳ ଜାଣିଲେ ସିନା ଲେଖିବି କି ABCD ଯାହା ଲେଖେ। ମୁଁ ତ ମୂଳରୁ ତ କିଛି ଖଡ଼ି ଛୁଇଁନି, ସେମିତି ତ କିଛି ହରି ବି ଜାଣିନି ନା ଜନ୍ମରୁ। ଜନ୍ମଗତ ମୋର ବୟସ ତ ହେଲାନି, ସେ ଛୁଆ ଥିଲେ ନା। ଆଉ ଏଇ ହରି, ଏଇ କୃଷ୍ଣ, ଏଇ ଭଗବାନ ଶିବ, ଯେତେ ବ୍ରହ୍ମା 33 କୋଟି ଜୀବ ଜଗତ ଅଛନ୍ତି, ଯୋଉ 64 ଯୋଗିନୀ, ଏମାନଙ୍କୁ ଭଜନ ଅର୍ଚ୍ଚନ କୀର୍ତ୍ତନ କଲେ ଆଜ୍ଞା କିଛି ଫଳପ୍ରଦ ମିଳେ ନାହିଁ। କିଏ କହିଲା? ଭାଗବତ ପ୍ରଧାନ ନୟାଗଡ଼ର କବି ପଦଟିଏ କହିଲେ। କାହିଁ ଷଣ୍ଢପୁର ତ ଜାଣିଛ କିଛି? କିଛି ଜାଣିଛ ନାହିଁ? ଆଜି କପି ହେ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଜି କପିଲ ମୋ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେ ଯୁଦ୍ଧେ ହେଲା ରତ। ପାର୍ଥକୁ କହିଲ ଗୀତା, ସ୍ୱାର୍ଥ ପାଇଁ ସେ ଯୁଦ୍ଧେ ହେଲା ରତ। ଯାଇ ପଥେ ହିମାଳ ପର୍ବତେ, ଯାଇ ହିମାଳ ପର୍ବତେ ପଡ଼ି ବିନ୍ଦୁ ପ୍ରାଣ ଗଲା ଛାଡ଼ି, ଆହେ ଚିନ୍ତାମଣି, ଆଜି କପିଲ ମୋ ତାଲିକା ମାଗୁଛି, ଦେଇପାରିବକୁ ରହୁଯା। ଭଗବାନ ଶ୍ରୀକୃଷ୍ଣ ସଦା ସର୍ବଦା ଅର୍ଜୁନଙ୍କ ପାଖରେ ଥିଲେ ଆଜ୍ଞା। ଏଇଟା ଭଲ, ଏଇଟା ମନ୍ଦ, ଏଇଟା କରନି, ଏଇଟା ସେଇଟା କର, ସବୁ କିଛି ଶିଖାଇଥିଲେ। ହେଲେ ଯେତେବେଳେ ସ୍ୱର୍ଗାରୋହଣ ଥିଲା, ପିଠିରେ ପଡ଼ିଲା କି ଆଉ ଦିନେ ଦିନ ରାତି 24 ଘଣ୍ଟା ଖାଲି ତାଙ୍କର ପୂଜା ଅର୍ଚ୍ଚନା କରୁଥିଲା। କିଏ? ଆଜନ୍ମ ସାରଥି ଭୀଷ୍ମ ମହାରଥୀ, ଚିତା ଚୈତନ ଗ୍ରନ୍ଥ ଚାରି ପୋଥି। ମନେ ଶୋଇ ଜୀବନ ହାରିଛି, ମନେ ଶୋଇ ଜୀବନ ହାରିଛି। ଶଳାକୁ ପାଣି ଦେଲେ କେହି ବୁଢ଼ାକୁ ଆଉ ମୁଖେ ପଡୁଥିଲା ଗଙ୍ଗା ପାଣି, ଆହେ ଚିନ୍ତାମଣି, ଆଜି କପିଲ ମୋ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? କଥାରେ ଏଇଟା କଟିଗଲା। ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ କିଛି ମିଳେନି। ଆଉ ଗୋଟିଏ ନୃସିଂହ ପୁରାଣର ପଦଟିଏ ପଢିଗଲା। ଯେବେ ବୋଲିବ ହରି ହରି, ଅଳପ ଦିନେ ଯିବ ମରି। ଯଦି ବଞ୍ଚିବା ଦିନ କେତେ, ହରି ନ ଭଜ କଦାଚିତେ।
ଶୁଣ ଗୋପ ଗଇ, ତୁମେ ମନ ଦେଇ, ହରି କେମିତି ଭଜିବି? ଚୁଲ ଚିହ୍ନା କି ନାହିଁ କି ଦେଖା କି ନାହିଁ କି, ମନେ ଘାଟିଆ ଭାବୁଛି ଗୋପ ଗଇ। ବଧିର ପରା ଅଟଇ ରାଧା ରାଇ।
ଆଗ ସଖୀ, ଆମର ସୁଧା ଭାଇ କହିଲେ ଯେ ହରିନାମରେ କିଛି ମୂଲ୍ୟ ନାହିଁ।
ହଁ କି?
କାହିଁକି ନା ହରିନାମ ଭଜିକି କିଏ ବା ମୁକ୍ତି ପାଇଛି? ଅର୍ଜୁନ ଭଳିଆ ମହାରଥୀ ସେ ବି ମୁକ୍ତି ପାଇପାରିଲେନି, ଭୀଷ୍ମ ଭଳିଆ ମହାରଥୀ ଭଜି ଭଜି ମୁକ୍ତି ପାଇଲେନି। ମୁଁ ହରିକି ଭଜିବି, କିନ୍ତୁ ଅର୍ଜୁନ ଆଉ ଭୀଷ୍ମ ତାଙ୍କରି କଥା। କିନ୍ତୁ ଭଗବାନ କଣ କହିଲେ? କାହିଁକି ନା କଳି କରାଉଛି ମୋ ବିନୁ ନାହିଁ। କଳି କରାଉଥାଏ ମୋ ବିନୁ ଅନ୍ୟ କେହି ନାହିଁ। ବାବୁରେ, ଅର୍ଜୁନ ଯାହା ଶ୍ରେଣୀକି ଯାଇପାରିଲେନି, କାହିଁକି ସ୍ୱର୍ଗକୁ ଯାଇପାରିଲେନି? କି କୃଷ୍ଣଙ୍କର ପରା ସେ ନଟକୁଟ। ସେ ଭାବନ୍ତି ମୁଁ ଯାହା କରିବି କେହି ଜାଣିପାରନ୍ତି ନାହିଁ, କିନ୍ତୁ ମୁଁ ହିଁ କରୁଛି, ମୁଁ ହିଁ କରାଉଛି। ଭୀଷ୍ମ କଥା, ପୂର୍ବ ଅତୀତ କର୍ମ ମାନ ଆପେ ହୁଅନ୍ତି ସାବଧାନ। ବାବୁରେ, ଭୀଷ୍ମଙ୍କ କଥା, କାହିଁକି କଣ୍ଟକ ବନରେ ପଡ଼ିଲେ ସେ? କାହିଁକି ଶରଶଯ୍ୟା କଲେ? କାହିଁକି ନା ଯେତେବେଳେ ସର୍ପକୁ ସେ କୋଳି ଦେଖା କଣ୍ଟକୁ ପକେଇ ଦେଇଥିଲେ, ସେ ସର୍ପ ଅଭିଶାପ ଦେଇଥିଲା, ମୁଁ ଆଜି ଯେମିତି କଣ୍ଟାରେ ଆଜି ଦଗ୍ଧୀଭୂତ ହଉଛି, ତୁ ସେମିତି ଦିନେ ନା ଦିନେ ସେଇ କଣ୍ଟାରେ ପଡ଼ିବୁ। ତେଣୁ ତାପରେ କଣ ଭାଇ କହିଲେ ବଜା। ଦିନେ ଯେବେ ବଞ୍ଚିବୁ ଦିନ କେତେ, ହରି ନ ଭଜ କଦାଚିତେ। ଯେବେ ତୁ ହରିକୁ ଭଜିବୁ, ଅଳପ ଦିନେ ନାଶ ଯିବୁ। ବାବୁରେ, ଏ କଥା କିଏ କହିଥିଲା ନା ହିରଣ୍ୟକଶିପୁ କହିଥିଲା ପ୍ରହ୍ଲାଦକୁ ଯେ ତୁ ଶିବଙ୍କୁ ଛାଡି ଯଦି ହରିଙ୍କୁ ଭଜିବୁ, ଅଳ୍ପ ଦିନ ନାଶ ଯିବୁ। ଯଦି ତୁ ହରିଙ୍କୁ ପୁନର୍ବାର ଭଜିବୁ, ମୁଁ ତୋତେ ଖଡ଼ଗରେ ହାଣିଦେବି। କିନ୍ତୁ ପ୍ରହ୍ଲାଦ ଏ କଥା କହିଥିଲା। କିନ୍ତୁ ଏ ସଂସାରରେ ସମସ୍ତଙ୍କ ପାଇଁ ଭଗବାନ ଅଛନ୍ତି, ସେ କରୁଛନ୍ତି, ସେ କରାଉଛନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବାଛୁ।
ହ୍ୟାଲୋ, ତମେ ଯେହେତୁ ଛିଡ଼ା ହେଇଛ, ଦେଖନ୍ତୁ, ପ୍ରଭୁଙ୍କର ରାସଲୀଳା ଚାଲିଛି, ରାଧାକୃଷ୍ଣଙ୍କର ଦୋଳ ମଣ୍ଡପରେ ବିଜେ ଚାଲିଛି। କଳି ସପକ୍ଷରେ ମୁଁ ନୁହଁ, କିନ୍ତୁ ଯେହେତୁ ସମସ୍ତେ ଚାହୁଁଛନ୍ତି କଳି, ଶୁଦ୍ଧ ଭାଷାରେ। ନାଇଁ ନାଇଁ, କଳି ପଦେ, ତମେ ପଦେ।
ସାରେ ପଦ କଥା, ଗଙ୍ଗା ଦେବୀ ଚାରିବ ମନେ ବାରୁଳି ପଡ଼ିବ କିଶନେ, ଆସିବେ ମୋର ଭକ୍ତଜନ, ମୋ ପାପ ହୋଇବ ମୋଚନ। ବର୍ଷକୁ ଲଗାତାର 3 ବର୍ଷ ହେଇଗଲା, କିନ୍ତୁ ଏ ଷ୍ଟେଜରେ ଏ ଅଧମ ମଞ୍ଚ କରି ଆସିଛି। କିନ୍ତୁ ଏ ବର୍ଷ ନିଷ୍ଠୁରିଆ ମଞ୍ଚ ମୁଁ କେବଳ ଦେଖିନଥିଲି। ମଞ୍ଚରେ ଲୋକ ନାହାନ୍ତି, ତଥାପି ଯୋଉ ଜଣେ ଜଣେ ଅଛନ୍ତି ଛତା ବେଣ୍ଟିଆ କରୁଛନ୍ତି।
ନାଇଁ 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 ନାଇଁ, ଶୁଣ।
ମୋଲା ରାଧା ବାଧି ଯାଉଛି।
ବହୁ ଢେଙ୍କାନାଳର ଆଦର୍ଶ ମଞ୍ଚ। ମୁଁ ଏଠିକି ପୂର୍ବରୁ ଆସିଥିଲି, ଏ ବର୍ଷ 12 ବର୍ଷ। ସେ ଯୋଉ ପାଖ ପାଖରେ ଯୋଉ ସବୁ ନୂଆ ନୂଆ ଯାତ୍ରା ବାହାରିଲା, ଦର୍ଶକ ଟିକେ ସମାଗମ କମ।
ତେଣୁ ଏଇଟା ଅସୁବିଧା ଅଛି। ହଉ, ପଦେ ପଦେ ଆଗ ତମେ ଚଲେଇଲ, ସେ ତ ଆସିଛନ୍ତି।
ବସ ବସ।
ହଉ।
ଆରେ ବାଛୁ କନ୍ଦୁଣି।
ହେଲୋ।